ଲିଙ୍ଗରାଜ, ତୁ ଲିଙ୍ଗ ମାପୁ ଦେଖିନୁ?
ଲିଙ୍ଗ ମହାପ୍ରଭୁ।
ହଁ, ସେ ଲିଙ୍ଗ ନାଇଲୋ, ତେତେ ଖଲିକଟେ ଧରି ଯାଇଥିଲି, ଖଲିକଟେ ଧରି ଯାଇଥିଲି।
ଓ ଲିଙ୍ଗ। ଖଲିକଟ। ହଁ,
ଖଲିକଟିରେ ଛତିଆ ବାଟ ନାଇଁ?
ଛତିଆ ବାଟ।
ହଁ, ଛତିଆ ବାଟ।
ଏ ଖଲିକୋଟରେ ଗୋଟେ ଛତିଆ ବଟରେ।
ହଁ।
ହଁ ଆଜ୍ଞା,
ମୂର୍ଖ ପିଲା, ଛତିଆ ବଟ ପୁରୀଠୁ ଯିବାକୁ ପଡିବ, କହୁଛି ଖଲିକୋଟ।
ହଁ ଆଜ୍ଞା, ଖଲିକଟିରେ ହେଲେ ଛତିଆ ଅଛି ଆଜ୍ଞା।
ଅଛି।
ହଁ।
ଥିବ ଆଉ।
ଆଙ୍କ ହଁ କହ, ନେଇଥିଲୁ ସେଇଠି ଛତିଆ ବଟଟି ଦେଖିବାକୁ।
ହଁ, ସେ ମହାପ୍ରଭୁ ନାଇଲୋ, ଅର୍ଜୁନ ମହାପ୍ରଭୁ ଆଇୟ।
ଆଉ କଣ ମହାପ୍ରଭୁ? ଅର୍ଜୁନ ମହାପ୍ରଭୁ।
ହଁ।
ମହାପ୍ରଭୁ କହିବାରୁ ମହାପ୍ରଭୁ।
ହଇଟି ଆମ ସାହିର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଏଡ଼େ ଗୋଟେ ତଲାଟି ମୁଣ୍ଡୟ, ଏଡ଼େ ଗୋଟେ କାତିଟି ଧରି ରହ, ଠାକୁର ପିଲା ହାତରେ କେନା ଶାଗ ସିଜନି, ହାତୀ ମାରୁଥିବ କାଢୁଥିବ, ମାରୁଥିବ କାଢୁଥିବ, କାହାର କିଛି କରିପାରେନି।
ଆଉ କିଏ? ହଁ। ହଁ। ହଁ।
ସିଏ ଆସିବା ପୂର୍ବରୁ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ତୁ କ୍ୟା କରେଙ୍ଗେ?
ମୁଁ ଶୋଇ ପଡ଼େଙ୍ଗେ।
ଶୋଇ ବାଡି ଖିଆ ସବୁ ଯାକ ଗୋଳେଇକିରି ଖାଇଦେଲାଣି।
ଖାଇଦେଲା, ଖାଲି ଶୋଇବି ଆଗେ କହୁଛି।
ଖାଲି ଏବେ 15ଟା ଦିନରେ ସବୁ ଗୋଳେଇ ଖାଇଦେଲାଣି ଦେଖ। ହଁ, ଖାଲି ଖାଇବୁ ପିଇବୁ ଶୋଇବୁ ନାଇଁ?
ହଁ,
ହଇରେ ବାଡି ଖିଆ ରହିଜଳା।
କିସ ହେଲା ଲୋ?
ମଦ ଗଞ୍ଜେଇ ଆପୁ ସୁଟୁ ଛାଡ଼ିବୁ ତ?
ମତେ ଲୋ?
ହଁ, ଏଇଠି ସେଇଟା ଗୋଟେ ଆଇଲା ତ ସଙ୍ଗାତଟା ଦେଖେ।
ହଁ,
ତ ସଙ୍ଗାତରା
ଛାଡ଼ି ଦେଇ, ଛାଡ଼ି ଦେଇ, ମତେ ଛାଡ଼ି ଦେଇ।
ଏବୋ ସିଏ ବାଇକ ଜାଗାରେ ଠିଆ ନା ତ ମାରିଆ ଲୋକ ସିଏ, ଜାଣିଛୁ ତ?
ହଉ।
ଏଇ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିବୁ।
ଓ, ସବୁ ଛାଡ଼ି ଦେଇଛେ।
ହଁ, ଘୁଅ ଖା ହେତୁ ହବ।
ଆଉ କଣ ଖାଇଲୋ? ଏ ହେ, ଗୁଆ କେମିତି ଖାଇଲୋ?
ଆଉ ଘୁଅ ଖା ନା, ଶାଗ ପଖାଳ ଖାଇଆ।
ଗୁଆ ଶାଗ ପଖାଳ ଖାଇବେ, ମୋଟା ହେଇଯିବେ, ହୃଷ୍ଟ ପୁଷ୍ଟ କୋଷ୍ଠ ହେଇଯିବେ।
ହଁ, ହୁଷ୍ଟ ପୁଷ୍ଟ ହବୁ। ନାଇଁ, କୋଷ୍ଠ ହବୁନୁ, ହୁଷ୍ଟ ପୁଷ୍ଟ ମୋଟା ହେଇଯିବୁ।
ଆଜ୍ଞା।
ହେଲେ ଆଜ୍ଞା ଝାଡୁ ମାରିବି।
ଝାଡୁ ମାରିଦେଲ ଝିଅ।
ହଉ, ମାମୁଲଟା ମାଗେ ହେଲା। ଏ ଆବସେଣ୍ଟ ମାଇଣ୍ଡ ରହନା, ମାମୁଲଟା ମାଗେ, ମୁଁ କାମ କରୁଛି।
ଓ, ହଁ ଆଜ୍ଞା, ତୁ ଝାଡୁ ମାରେ, ଝାଡୁ ମାରେ, ମୁଁ ମାଗେ।
କଣ ହେଲା ବାବା?
ହଉ, ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଇଲା ମାର। ଇନେ ମଦୁଆ କହିଦାଡି ମତେ କାଣେ ହାତ ଟେକି ଦେଲୁ ଲୋ ମୋ ବୋଉ। ମରିଗଲ ବୋଉ, ମରିଗଲି ଲୋ ବୋଉ, ମତେ କାଣେ ବିଷ ମରିଗଲି, ମରିଗଲି।
ହଇଲୋ,
ଏ ଝିଅଟାକୁ ଦାଣ୍ଡ ମଝିରେ ବାଡଉଛୁ କିରେ?
ଆଉ ଦାଣ୍ଡଟାରେ ପିଟିନା, ଆଉ ଦାଣ୍ଡୁଟାରେ ପିଟିନି,
ନାଇଁ ରେ, କାନ୍ଦୁଛି ରେ ଝିଅଟା, କାନ୍ଦୁଛି ରେ।
ପାଟିଟା ଭିତରେ ଛାଞ୍ଚୁଟା ମାରେ ନା।
ହଁ,
ହଇଲୋ
ଆରେ କାନ୍ଦୁଛି ରେ ଝିଅଟା, କଣ ଏମିତି କରୁଛୁ ରେ?
ଆଜ୍ଞା, ମୁଁ ହେଲେ କାନ୍ଦି ଆଜ୍ଞା,
ହାଁ, ଝିଅଟା କାନ୍ଦିଲା ବୋଲେ ତୁ କାହିଁ କାନ୍ଦୁ?
ମୁଁ ନ କାନ୍ଦିଲେ ମୋ ମାଇପ ମତେ ଦଉନି ଆଜ୍ଞା ଖାଇବାକୁ।
କଣ ରେ?
ଆଜ୍ଞା, ମୋ ମାଇପ ଗଲାରୁ କାନ୍ଦୁଛି, ବାହାରି ପଡ଼ିଲେ ମନ ଖୁସିରେ ହସୁଛି ଆଜ୍ଞା।
ଖାଇବା ପାଇଁ? ହଁ, ଏଟା ବୁଝିପାରିଲିନି।
ଏ ଟେଇଛି ଭିତରେ ଥିଲା ଯାକ ସକା ସକା ହେଇକିରି କାନ୍ଦୁଛି, ଏଇ ଟେଇଛୁ ବାହାରି ପଳେଇଲେ ମନ ଖୁସିରେ ହସୁଛି ଆଜ୍ଞା, Mind free.
ହଁ, କାନ୍ଦୁଛି ସେଟା ମାଇଣ୍ଡ ଫ୍ରି। ତୁ କହିବା ଅର୍ଥ କଣ?
ହଁ, ମୁଁ ହେଲେ କାନ୍ଦି, ନ କାନ୍ଦିଲେ ମୋ ମାଇପ ମତେ ଦଉନି ଖାଇବାକୁ ଆଜ୍ଞା।
ଆଉ କାନ୍ଦେ କଣ ରେ?
ମୋ ମାଇପରେ ଯେତେବେଳେ ଭାରି ପଡୁଛି, ମୋର ସେତେବେଳେ ଭାରି ପଡୁଛି ଆଜ୍ଞା ଲୁହ ଆଜ୍ଞା, ମୁଁ କାନ୍ଦି ରେ ମୋ ମାଇପ ଲୋ, ତୁ କଦଳୀ ଖାଇକିରି ବଦଳି ଯିବୁ ବୋଲି ମୁଁ ଜାଣିନଥିଲି ଲୋ ମୋ ମାଇପ, ତୁ ଏଡ଼େ ବାଇକି
ହଁ, କାନ୍ଦେ କଣ ରେ? କାନ୍ଦୁବୁ? କାନ୍ଦରେ। ହଁ, କହ।
ଦାନ୍ତୁରି ପାଟିକି ସେ ଚମୁତୁରି ପାଞ୍ଚ କଂସା ଖାଇ ଟଙ୍ଗା ହଗୁରି ଶଳା ଶ୍ୱଶୁର।
ଏ ଝାଡୁ ମାରିଲି, ମାମୁଲଟା ମାଗେ ପଳା।
ଓ ହଁ ଆଜ୍ଞା, ଆପଣର କାମ କଲୁ।
ହଁ, ଝୁଲ ରେ ଆହା ଝୁଲ ରେ ଆହା ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛୁ ରେ ଗୁଲୁ ଗୁଲୁ ମୋର ଚାନ୍ଦ ମୋର, ହୋଇଛୁ ରେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ ଆହା ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଓ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଭାବ ପ୍ରେମର ସେ ହୁଏ ବିହାର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ହୋ ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁ ଦୁଲୁ ମୋର ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁ ରେ ଆହା ଝୁଲୁ ରେ, ଆହା ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। କରାଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ହୋ କରାଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ଓ ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ପୁରା ଚାନ୍ଦ ମୋର, ବସନ୍ତ ବାସୁଲୁ ସୁଲୁ। ଝୁଲୁ ରେ ଆହା ଝୁଲୁ ରେ, ଆହା ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛୁ ରେ ଗୁଲୁ ଗୁଲୁ ପୁରା ଚାନ୍ଦ ମୋର, ହୋଇଛୁ ରେ।